ନୂଆଖାଇ ଲାଗି ଖାସ କରି ନଅଟା ରୀତିନୀତି ରହିଥାଏସି। ଆସୁନ୍ ନଜର ପକାମା ସେ ନଅଟା ରୀତିନୀତି ପରମ୍ପରା ଉପରେ। ନୂଆଖାଇର ପହେଲା ନୀତି ହେଉଛେ ଲଗନ ଦେଖା। ନୂଆଖାଇର କିଛି ଦିନ ଆଘନୁ ଗୁଟେ ଶୁଭ ସମୟାନେ ପୁରୋହିତ ମାନେ ନୂଆଖାଇ ଲଗନ ବାହାର କରସନ୍। ଭିନ୍ ଭିନ୍ ଜିଲ୍ଲାର ଇଷ୍ଟଦେବୀଙ୍କ ରାଶି ନକ୍ଷତ୍ରକେ ହିସାବ କରି ନିର୍ଦ୍ଧାରିତ ହେଇଥାଏସି ଲଗନ। ବଲାଙ୍ଗୀର ଜିଲ୍ଲାନେ ପୁରୁଣା ପରମ୍ପରା ହିସାବେ ରାଜପୁରୋହିତ ତଥା ରାଜ ଜ୍ୟୋତିଷକୁ ନେଇକରି ହେଇଥିବାର ପଣ୍ଡିତ ମହାସଭା ଲଗନ ବାହାର କରସନ୍। ତାରୁ ତାରୁ ପ୍ୟାଲେସ ହାଉସ ହୋଲ୍ଡ ଅଫିସ ଦ୍ୱାରା ଜମିଦାର, ଗୋତିଆ ଆର୍ ଅଲଗା ମାନଙ୍କୁ ନୂଆଖାଇ ଲଗନ ପ୍ରଚାର ପତ୍ର ବଣ୍ଟା ହେସି।
ଶୁନ ଶୁନ ଶୁନ, ଆବାର ଶୁକ୍ଳ ପକ୍ଷ ପଞ୍ଚମୀ ଶନିବାର ଦିନେ ନିଜର ନିଜର ଇଷ୍ଟ ଦେବୀ ନେ ନୂଆ ଚୂଡ଼ା କୁଣା ଲଗେଇ ଉଷତ ଆନନ୍ଦରେ ନୂଆ ଖାମା ହୋ।
ନୂଆଖାଇର 2 ନମ୍ବର ରୀତିନୀତି ହେଉଛେ ବେହେରନ ବା ଡିଙ୍ଗରା। ଲଗନ ବାହାରଲା ଉତାରୁ ଗାଁର ଗୋତିଆଙ୍କ ନିର୍ଦ୍ଦେଶନେ ଡିଙ୍ଗରା ବାଲା ଗାଁ କେ ଗାଁ ଯାଇକରି ଡିଙ୍ଗରା ପିଟି ଲୁକକୁ ନୂଆଖାଇ ଲଗନ ବାବଦେ ଜନାସନ୍। ତାରୁ ତାରୁ ହେସି ସଫାସୁତରା। ନୂଆଖାଇ ଲଗନ ବାବଦେ ଜାନଲା ଉତାରୁ ମୂଲ ହେଇଯାଏସି ପ୍ରସ୍ତୁତି। ଘର ଲିପାପୁଛା ସଫାସୁତରା କାମନେ ଲାଗି ପଡ଼ସନ୍ ସଭେ। ଘରନୁ ମନ୍ଦିର ସବୁକେ ସୁନ୍ଦର ହିସାବେ ସଜା ହେସି। ତାରୁ ତାରୁ ନୂଆଖାଇ ତିହାରର 4 ନମ୍ବର ରୀତିନୀତି ହଉଛେ ଡକା ହକା। ନୂଆଖାଇ ଗୁଟେ ଭାଇଚାରା ଆର୍ ଏକତାର ତିହାର। ସେଥିଲାଗି ସଭେ ରାଗ ଅହଙ୍କାର ଭୁଲି ଗୁଟେ ନେ ହେଇ ନୂଆ ଖାଏସନ୍। ଯାହା ଲାଗି ଘରର ଲୋକବାଗ ମାନଙ୍କୁ ଯିଏ ଯେନେ ଥିଲେ ଭିଲ୍ ନୂଆଖାଇନେ ସାମିଲ ହେବା ଲାଗି ଘରର ପୁରଖା ମାନେ ଡାକସନ୍। ହେଥିଲାଗି ତ ଇତାକେ କୁହାହେସି ଡକା ହକା। 5 ନମ୍ବର ରୀତି ହେଉଛେ ହାଟ ବାଟ। ନୂଆଖାଇ ଲାଗି ସବୁ କିଛି ନୂଆ ହେସି। ହେଥିଲାଗି ବୟସୀ ସ୍ପେଶାଲ ନୂଆଖାଇ ହାଟ ମାନେ ତିହାରୀ ବଜାର। ଇ ବଜାରେ ନୂଆଖାଇ ଥି ଦରକାର ହେଉଥିବା ଧାନ, ସାରୁ, ମାଟିର ସାମାନ, କପଡ଼ା, ରାକ୍ଷୀ ସବୁ କିଛି ମିଲସି ଇଠାନେ। ଲୁକେ ନିଜର ନିଜର ହିସାବେ ବଜାରୁ ସାମାନ ଘିନି ନେସନ୍। 6 ନମ୍ବର ରୀତିନୀତି ହେଉଛେ ନୂଆ ଧାନ ଠୁଲ କରବାର। ନୂଆଖାଇ ହେଉଛେ ପ୍ରକୃତିର ଉପାସନାର ପରବ। ହେଥିର୍ଲାଗି ମାଏଟ୍ ମାଙ୍କୁ ପୂଜା କରି ପହଲା ଶସ୍ୟକେ ଇଷ୍ଟଦେବୀଙ୍କୁ ଲଗାହେସି। ଯାହା ଲାଗି ପହଲା କରି ହେଉଥିବାର ସରିଆ ଧାନ୍ନେ ନୂଆ ଖାଇବାର ପରମ୍ପରା ରହିଛେ। ଖେତୁ ପୂଜା କରି ସରିଆ ଧାନକେ ଘରକେ ଆନସନ୍ ଲୁକେ ଆଉ ସେଥି ବନସି ନୂଆ। 7 ନମ୍ବର ରୀତିନୀତି ହେଉଛେ ବାଲିପକା ବା ଇଷ୍ଟ ପୂଜା। ନୂଆଖାଇ ଲାଗି ପ୍ରସ୍ତୁତ ହେଇଥିବା ନୂଆ ଚୂଡ଼ାକେ ଇଷ୍ଟଦେବୀଙ୍କର ପାଶେ ଭୋଗ ଲଗାହେସି। ସ୍ୱତନ୍ତ୍ର ରୀତିନୀତିନେ ଘରର ପୁରଖାମାନେ ଇଷ୍ଟଦେବୀଙ୍କର ପୂଜା କରସନ୍। ଅଷ୍ଟମ ରୀତିନୀତିନେ ଆଇସି ନୂଆଖାଇ। ଇଷ୍ଟଦେବୀଙ୍କର ପାଶେ ଭୋଗ ଲଗାଯାଇଥିବା ନୂଆ ଚୂଡ଼ାକେ ଘରର ମୁରବୀ, କୁଟୁମର ଅଲଗାମାନଙ୍କୁ ଦିଆହେସି। ସଭେ ଗୁଟେ ବଛରର ମଙ୍ଗଳ କାମନା କରି ଭକ୍ତି ହିସାବେ ନୂଆ ଚୂଡ଼ାକେ ଭକ୍ଷଣ କରସନ୍। ତାରୁ ତାରୁ ପତନରେ ବନିଥିବାର ଖଲିଦନାଥି ଏକାଠାନେ ବସି ଅରୁଆ ଅନ୍ନ ଖାଏସନ୍। ତାର୍ ଲାଗି ଘରେ ଘରେ ବନସି ରକମ ରକମର ସ୍ୱାଦିଆ ଖାନା।